ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। 2026 ସାଙ୍ଗମାନେ ଷ୍ଟାର୍ଟ ହେଇଯାଇଛି। ତ ସାଙ୍ଗମାନେ, ଏ ବର୍ଷର ମୋର ଏଇଟା ପ୍ରଥମ ବ୍ଲଗ୍, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍, ପ୍ରତିଦିନର କିଛି କିଛି ରୁଟିନ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମର୍ଣ୍ଣିଂରୁ ତ ଷ୍ଟାର୍ଟ, ମର୍ଣ୍ଣିଂ ନୁହଁ, ସମୟ ବର୍ତ୍ତମାନ 11:30ରୁ 12 ହେଇଗଲାଣି ଆଉ କିଚେନ୍ରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଏଇଟା ସଣ୍ଡେର ବ୍ଲଗ୍। ତ ସଣ୍ଡେରେ ଆଜି ବନୁଛି ସ୍ପେଶାଲ ଚିକେନ୍ ବିରିୟାନୀ। ତ ସେଥିପାଇଁ ପୁରା ଚାଲିଛି ଯୋଗାଡ଼। ଏଠି ମୋର ପିଆଜ ଛଣା ଚାଲିଛି, କାଜୁ କିସମିସ୍ ଅଲରେଡ଼ି ଛାଣି ଦେଇଛି, ରାଇସ୍ ଅଲରେଡ଼ି ବନେଇ ଦେଇଛି। ଦେଖନ୍ତୁ, ଏଠି ବିରିୟାନୀ ରାଇସ୍ ପୁରା ବନେଇ ଦେଇଛି। ତ ସେଇଠୁ ହିଁ ଷ୍ଟାର୍ଟ କରିଥିଲି ଭିଡ଼ିଓଟି ପୁରା ଫୁଲ୍ ବ୍ୟସ୍ତରେ। ଆଉ ଆଜିର କ୍ୟାମେରାମ୍ୟାନ୍ ମୋର ପୁଅ ହେଇଛି। ତ ପିଲାମାନଙ୍କର ଇଚ୍ଛା ଥିଲା ଚିକେନ୍ ବିରିୟାନୀ ଖାଇବା ପାଇଁ। ଏଇଠି ମୋର ଚିକେନ୍ ପୁରା ମ୍ୟାରିନେଟ୍ କରି ରଖିଛି। ବିରିୟାନୀ ପାଇଁ ସବୁ ଯାହା ଯାହା ମସଲା ମସଲି ସବୁ ଦେଇକି ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେଇଛି। ତ ସାଙ୍ଗମାନେ, ଯେହେତୁ ନୂଆ ନୂଆ ବର୍ଷଟା ଗୁରୁବାର ପଡ଼ିଥିଲା, ସେଥିପାଇଁ ଆଉ ହେଇନଥିଲା। ଆଉ ଶୁକ୍ରବାର ବି ହେଇପାରିଲାନି ଏମିତି କିଛି ଅସୁବିଧା ପାଇଁ। ଶନିବାର ତ ଆମର ନନଭେଜ୍ ଖାଆନ୍ତିନି। ଆଜି ଯେହେତୁ ସଣ୍ଡେ, ପିଲାମାନେ ବି ଆସନ୍ତାକାଲି ସୋମବାର ଦିନ ପଳେଇଯିବେ ହଷ୍ଟେଲକୁ। ସେଥିପାଇଁ ଆଜି କହିଲେ ଟିକେ ମାମା ବନାଅ ଚିକେନ୍ ବିରିୟାନୀ। ତ ମୁଁ ପୁରା ଯୁଗାଡ଼ରେ ଲାଗିଯାଇଛି ଆଉ ପୁରା ଫୁଲ୍ ବ୍ୟସ୍ତ। ସେଥିପାଇଁ ପୁଅ ମୋର ଟିକେ ହେଇଯାଇଛି କ୍ୟାମେରାମ୍ୟାନ୍। ତ ମୁଁ ବର୍ତ୍ତମାନ ପିଆଜ ଛାଙ୍କୁଛି। ଛାଙ୍କିଲା ପରେ ଆମର ମସଲା ବନେଇବି। ଏଇଠି ଆମର ମସଲା ଆରମ୍ଭ ହେଇଗଲାଣି, ଚିକେନ୍ ମସଲା। ସାଙ୍ଗମାନେ, ଚିକେନକୁ ତ ମୁଁ ପୁରା ମ୍ୟାରିନେଟ୍ କରି ରଖିଥିଲି। ସବୁଯାକ ମସଲା, ଦହି, ଯାହା ଯାହା ଦେବା କଥା ଦେଇ ଦେଇଥିଲି। ପିଆଜକୁ ଖାଲି ଭାଜିକି ବର୍ତ୍ତମାନ ମୋର ପୁରା ରେଡ଼ି। ଏବେ ଲେୟାର ଦେବା। ଏଠି ଆମର ସବୁ ରେଡ଼ି ହେଇଛି: ଧନିଆ ପତ୍ର, ପିଆଜ ଭଜା, କାଜୁ କିସମିସ୍, ଗୁଆ ଘିଅ। ତ ମୁଁ ଯେମିତି ପ୍ରୋସେସ୍ରେ ବନାଏ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚିକେନ୍ କଷା ପୁରା ରେଡ଼ି। ତ ଚାଲନ୍ତୁ, ଟିକେ ଦମ୍ ଦେଇଦେଲେ ଆମର ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯିବ। ପିଲାମାନେ ପୁରା ଆଜି ପୁରା ଏକ୍ସାଇଟେଡ଼ ଅଛନ୍ତି ଚିକେନ୍ ବିରିୟାନୀ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ରେଡ଼ି। ତ ପିସ୍ ଗୁଡ଼ା ଟିକେ ବଡ଼ ସାଇଜ୍ ହେଇଯାଇଥିଲା, ଫିର୍ ବି ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଲେୟାର ଦେବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି। ପୁଣି ବିରିୟାନୀ ଟେଷ୍ଟ କଲାବେଳକୁ କେମିତି ଟେଷ୍ଟ ହେଇଛି, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଟିକେ ହଡ଼ବଡ଼ ହେଇଯାଉଥିଲି, କାହିଁକିନା ପୁଅ ତ କ୍ୟାମେରାମ୍ୟାନ୍ ହେଇଥିଲା, ମୁଁ ଟିକେ ଏପଟ ସେପଟ ହେଇଯାଉଥିଲି। ତାପରେ ଗୁଆ ଘିଅ ଯେହେତୁ ପୁରା ବସି ଯାଇଥିଲା ଶୀତରେ, ମୁଁ ତାକୁ ଟିକେ ଗରମ କରିଦେଲି ଦେବା ପାଇଁ। ଏଇଠି ମୋର ଫାଷ୍ଟ ଲେୟାର ଆରମ୍ଭ ହେଇଗଲା। ଚିକେନ୍ ଆଗେ ଫାଷ୍ଟ ଟିକେ ଦେବି ସାଙ୍ଗମାନେ, ତାପରେ ରାଇସ୍ କିଛି ଦେବି, ତାପରେ ପିଆଜ ଭଜା, ଧନିଆ ପତ୍ର, ଆମର କାଜୁ କିସମିସ୍, ଟିକେ ଫୁଡ଼୍ କଲର୍, ଏମିତି ଏମିତି ଲେୟାର ବାଇ ଲେୟାର ତିନିଟା ଲେୟାର ଦେବି। ଦେଇକି ତାକୁ 10-15 ମିନିଟ୍ ବସେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଆପଣମାନେ ସବୁ କେମିତି କ'ଣ ବିରିୟାନୀ ବନାନ୍ତି, ନିହାତି କମେଣ୍ଟ କରି କହିବେ। ମୁଁ ତ ଏମିତି ହିଁ ବନାଏ। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ପୁରା ଲେୟାର ଆମର ରେଡ଼ି। ବର୍ତ୍ତମାନ ଉପରେ ଆଉ ଟିକେ ଫୁଡ଼୍ କଲର୍ ଆଉ ଟିକେ ଗୁଆ ଘିଅ ଦେଇଦେଲି। ଆଉ ଯାହା ଯେମିତି ଦେବା କଥା ସବୁ ତ ଦେଇଦେଇଛି। ଆପଣମାନେ ତ ଦେଖିଲେ, ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ ମୋର ଆଶା। ତ ଚାଲନ୍ତୁ, ଆକୁ ଏବେ ଢାଙ୍କିକି ଗ୍ୟାସ୍ରେ 15-20 ମିନିଟ୍ ପାଇଁ ବସେଇଦେବା। ତାପରେ ପୁଣି ଖୋଲିକି ଦେଖିବା କେମିତି କ'ଣ ବନିଛି। ବସିଲା ତ ଦମରେ ଆମର ବସିଗଲା ମାନେ ଏଇଟା ଖାଲି ଲଦିଦେବେ, ଆଉ କିଛି ନାହିଁ। ସବୁ ଆମର ପୁରା ଲେୟାର ବାଇ ଲେୟାର ରେଡ଼ି। ଆକୁ 15-20 ମିନିଟ୍ ପାଇଁ ଛାଡ଼ିଦେବା, ରେଡ଼ି ହେଇଯାଉ, ପୁଣି ଦେଖାହେବା କେମିତି ଟେଷ୍ଟ ହେଇଛି ଖାଇଲେ କହିବା। ସାଙ୍ଗମାନେ, ପୁରା ଗରମା ଗରମ ସ୍ପେଶାଲ ସଣ୍ଡେ ଚିକେନ୍ ବିରିୟାନୀ ରେଡ଼ି। କିଏ ଖାଇବେ ଆସନ୍ତୁ। ତ ଦମରେ ବସେଇଥିଲି, ପୁରା ହେଇଯାଇଛି ଆଉ ମାନେ ବାସ୍ନା ବହୁତ ସୁନ୍ଦର ଆସୁଛି। ତ ବାସ୍ନାରେ ହିଁ ତ ମୋତେ ଭୋକ ପୁଣି କଲାଣି। ତ ସାଙ୍ଗମାନେ, ଫାଷ୍ଟ ବାପାଙ୍କୁ ଟିକେ ବାଢ଼ିକି ଦେବି, ତାପରେ ପିଲାମାନଙ୍କୁ ବାଢ଼ିକି ଦେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବି ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ସତରେ ବହୁତ ଟେଷ୍ଟି ହେଇଥିଲା। ଚାଲନ୍ତୁ, ପିଲାମାନେ ତ ଖାଇବେ, କହିବେ ଆପଣମାନଙ୍କୁ କେମିତି ହେଇଛି। ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ପ୍ଲେଟ୍ ମୋ ବାପାଙ୍କୁ ଟିକେ ବାଢ଼ିକି ଦେଇଦିଏ। କିଏ ଖାଇବେ ଆସ। ବିରିୟାନୀ, ସ୍ପେଶାଲ ବିରିୟାନୀ, ସଣ୍ଡେ ସ୍ପେଶାଲ। ଏଇଟା ଫାଷ୍ଟ ବାପାଙ୍କ ପାଇଁ ବଢ଼ା ହେଲା, ତାପରେ ପିଲାମାନଙ୍କୁ ଦେବି। ମାନେ ଏଠି ଦେଖନ୍ତୁ, ବାପ ପୁଅ ତିନି ବସି ଯାଇଛନ୍ତି। ବିରିୟାନୀ, ସଣ୍ଡେ ସ୍ପେଶାଲ ବିରିୟାନୀ। ଏଠି ଚିଙ୍ଗୁଡ଼ି ମାଛ ଭଜା, ଏଠି ହେଉଛି ନଡ଼ିଆ ଦହି କଚୁମ୍ବର। ଆଚ୍ଛା, ଖାଇକିରି କୁହ ଟିକେ, ତିନି ଜଣ ଯାକ ଅନା ଆଉ କୁହ କେମିତି କ'ଣ ହେଇଛି କୁହରେ। କ'ଣ ବଢ଼ିଆ?
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ, ଭଲ ହେଇଛି। ଏ ଅନେଇ କମ କାନା ଅନା ଅନା, ତୁ ମୁଁ କ୍ୟାମେରା ପକେଇ ନଥିଲି। କହ ଟିକେ, କୁହ ଟିକେ, କେମିତି ହେଇଛି କୁହ।
ଭଲ ହେଇଛି ବା।
ମାନେ ତମେ କୁହ ଆଗେ, ପଢ଼ା ଆଉ ମାର୍କ ଦେବ। 100ରୁ କେତେ?
100ରୁ 120।
100ରୁ 120।
90।
90। ଏ ତାହେଲେ କମିଗଲା। କାନା, ତୋର କେତେ ମାର୍କ?
90।
90। କାହ୍ନାର ମାର୍କେଟ ବିରିୟାନୀ ପସନ୍ଦ, ଘର ବିରିୟାନୀ କହିବ ପସନ୍ଦ ନୁହଁ। ନା, ସତରେ ଭଲ ହେଇଛି। କମ, ସତରେ ଭଲ ହେଇଛି। ବଜାର ବିରିୟାନୀ ଟେଷ୍ଟ ନା ଇଏ ବିରିୟାନୀ?
ମାର୍କେଟରେ କ'ଣ ସେଣ୍ଟ ମାରି ଦଉଛନ୍ତି।
ହଁ, ସେ ନା, ସେଣ୍ଟ କ'ଣ, ସେଇ ପା ଗୋଲାପ ଜଳ, ସେଇଟା ପକେଇଦେଲେ ସେଇ ବାସ୍ନା ହବ।
ସେଣ୍ଟ ଆଣିଲିନି।
ମୋତେ ସେ ବାସ୍ନା ଭଲ ଲାଗେନି, ହେଲା ମୁଁ ପକାଏନା। ଆମର କ'ଣ ନାହିଁ। କାନା, ଆଜି କ'ଣ ହେଇଛି? ଆଜି ଭଲ ହେଇଛି।
କହୁଛ 90%।
ମାନେ ଏଠି ବାପ ପୁଅ ତିନି ପୁରା ବାଡ଼ଉଛନ୍ତି ସ୍ପେଶାଲ ସଣ୍ଡେ ବିରିୟାନୀ। ଆଉ ଆମର ଗୁଗୁଲି ମାମା ଏଠି ଖାଇବା ପାଇଁ ରେଡ଼ି ରେଡ଼ି ଅନେଇକି ପୁରା ବିଲେଇ ଆମର ଏଠି ବସିଛନ୍ତି। ଯେଉଁମାନେ ସବୁ ସଣ୍ଡେ ବିରିୟାନୀ ଖାଇବେ ଆସନ୍ତୁ। ଏଠି ଆମର ବାପ ପୁଅ ଚଲେଇଲେଣି। ସାଙ୍ଗମାନେ ଆସନ୍ତୁ, ସଣ୍ଡେ ସ୍ପେଶାଲ ବିରିୟାନୀ କି ନଡ଼ିଆ କଚୁମ୍ବର। ଆଉ ସମସ୍ତେ ତ ଖାଇସାରିଲେଣି, ପିଲାମାନେ ଖାଇସାରିଲେଣି। ଏଇଠି ପିଲାମାନେ ଖାଉଥିଲେ, ଏଗୁଡ଼ାକ ସବୁ ଇଗ୍ନୋର କରିବେ। ତ ପକେଇଛନ୍ତି କଣ୍ଟା, ମୁଁ ସେଇଠି ନେଇ ଆସିଲି ଖାଇବା ପାଇଁ। ସ୍ପେଶାଲ ଚିକେନ ବିରିୟାନୀ, ଯିଏ ଖାଇବେ ଆସନ୍ତୁ। ମୁଁ ତ ଏବେ ଖାଇବାକୁ ବସିଲି। ଦେଖନ୍ତୁ ଆମ ଚିକେନ ପିସ୍ଟା କେମିତି ପୁରା ଗରମ ବି ଅଛି ଆଉ ଟେଷ୍ଟି ହେଇଛି, ସମସ୍ତେ ତ କହିଲେ। ମୁଁ ଟିକେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ପୁରା ଟେଷ୍ଟି, ତା ସାଙ୍ଗରେ ଏଇ ଜିନିଷଟା ବଢ଼ିଆ। ତ ଆମର ନୂଆ ବର୍ଷରେ ହେଇନଥିଲା, ସେଥିପାଇଁ ଆଜି ହେଲା। ସମସ୍ତେ କହିଲେ ବଢ଼ିଆ ହେଇଛି, ସତରେ ବି ଭଲ ହେଇଛି। କିଏ ଖାଇବେ ଆସନ୍ତୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ମୋତେ ଭୋକ ପ୍ରବଳ, ମୁଁ ଖାଇଦିଏ। ଆସରେ ସବୁ ଖାଇବ, ନହେଲେ ମୁଁ ଖାଇ ସରେଇଦେବି।